ଦୁନିଆରେ ଅନେକ ଏଭଳି ଉଦ୍ଭିଦ ଅଛନ୍ତି, ଯିଏ ନିଜର ସ୍ୱତନ୍ତ୍ରତା ପାଇଁ ସବୁ ଜାଗାରେ ପରିଚିତ। ସେହିଭଳି ଏକ ଉଦ୍ଭିଦ ହେଲା ଭିକ୍ଟୋରିଆ ଲିଲି। ଏହି ଗଛର ପତ୍ର ଆକାର ଢେର ବଡ଼। ଗୋଟିଏ ପତ୍ରର ବ୍ୟାସ ପ୍ରାୟ 4 ମିଟରରୁ ଅଧିକ। ଏହି ପତ୍ରର ଆକାର ହିଁ ଗଛଟିକୁ ନିଆରା କରିଥାଏ। ଏହି ପତ୍ର ଯେ ଖାଲି ଆକାରରେ ବଡ଼ ତାହା ନୁହେଁ, ଏହା ଖୁବ୍ ଶକ୍ତିଶାଳୀ ମଧ୍ୟ। ଏହା ଉପରେ ଏକାଥରରେ 2ରୁ 3 ଜଣ ବାଳକ ଠିଆ ହୋଇପାରିବେ। ଏହାକୁ ବ୍ୟବହାର କରି ଚଲାଯାଇପାରିବ ମଧ୍ୟ। ଏହାକୁ ନେଇ ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେହି କେହି ଏହାକୁ ନିଜର ଫଟୋସୁଟ୍ ପାଇଁ ବ୍ୟବହାର କରୁଛନ୍ତି। ଏହି ଗଛ 1801ରେ ବ୍ରାଜିଲରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା। ଏପ୍ରିଲ ଓ ମେ ମାସରେ ଏହି ଗଛର ମଞ୍ଜି ବୁଣାଯାଇଥାଏ। ତେବେ ଏହାର ଫୁଲକୁ ନେଇ ମଧ୍ୟ ରହିଛି ଅନେକ ରୋଚକ ତଥ୍ୟ। ଏହି ଫୁଲ ଶୀତଦିନେ ଫୁଟିଥାଏ। ତେବେ ଫୁଲ ଫୁଟିବା ପରେ ପ୍ରଥମ ରାତିରେ ଏହା ଧଳା ରଙ୍ଗର ହୋଇଥିବା ବେଳେ ପରଦିନ ବଦଳି ଗୋଲାପୀ ହୋଇଯାଇଥାଏ। ତୃତୀୟ ଦିନକୁ ଏହା ପାଣିରେ ଝଡ଼ିପଡ଼େ। ଏହି ଫୁଲର ନାଡ଼ର ଆକାର ପ୍ରାୟ 7 ମିଟରର ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।